ଆପଣଙ୍କୁ ଲାଗୁନି ଯଦି ସାବରକରଙ୍କ ବିରୁଦ୍ଧରେ ଯଦି କଂଗ୍ରେସ ଯୋଉଭଳି ମତ ଦଉଛି, ଆଉ ଯୋଉମାନେ ହିନ୍ଦୁତ୍ୱର ଚିନ୍ତାଧାରାରେ ଅଛନ୍ତି, ସେମାନେ ସାବରକରଙ୍କ ବିରୁଦ୍ଧରେ ଏଇଭଳି ଷ୍ଟେଟମେଣ୍ଟ ଦ୍ୱାରା କଂଗ୍ରେସ ପାଖରୁ ଗୋଟେ ହିନ୍ଦୁ ସମାଜର ବଡ ଭୋଟ ଯିବ?
ହଁ, ରାଜାରାମ।
ନାଇଁ, ଦେଖନ୍ତୁ, ସାବରକର ଏବଂ ଆମ୍ବେଦକର ଇଏ ତୁଳନୀୟ ନୁହନ୍ତି, କାହିଁକିନା ବିଜେପି ସାବରକରକୁ ଯେତିକି ସମ୍ମାନ କରେ, ତାଙ୍କୁ ଯେତିକି ତାଙ୍କ ଦ୍ୱାରା ଅନୁଗୃହୀତ ହେଇଛି, ଅନୁପ୍ରାଣିତ ହେଇଛି, ସେମାନେ ବାହାରେ ତାକୁ କେବେ ପ୍ରଚାର କରନ୍ତିନି, ବ୍ୟବହାର କରନ୍ତିନି ଭୋଟ ପାଇଁ। କିନ୍ତୁ ଆମ୍ବେଦକରଙ୍କ ବାବଦରେ ଉଭୟ ବିଜେପି ଏବଂ କଂଗ୍ରେସ ଯେତେ ଯାହା କହୁଛନ୍ତି, ଇଏ ସବୁ ଭୋଟ ପାଇଁ ନାଟ। ଆପଣ ଦେଖନ୍ତୁ, ଆମ୍ବେଦକର ଯେଉଁ ସମୟରେ ଥିଲେ, ସେଥିରେ ଆହୁରି ଅନେକ ନେତା ମଧ୍ୟ ଥିଲେ। ସମ୍ବିଧାନ ପ୍ରଣେତା ମାନେ ସେ ଯେଉଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ, ସମ୍ବିଧାନ ପ୍ରସ୍ତୁତି ସଭାରେ ଆହୁରି ଅନେକ ନେତା ଥିଲେ। ସେମାନେ ମଧ୍ୟ ସେତେବେଳେ ଭାରତବର୍ଷରେ ଅନେକ ନାଁ କମାଇଥିଲେ, ସ୍ୱାଧୀନତା ଆନ୍ଦୋଳନରେ ମଧ୍ୟ ନାଁ କମାଇଥିଲେ। ନିଜର ବ୍ୟକ୍ତିତ୍ୱ ମାନେ ତାଙ୍କର ଜ୍ଞାନ ଗୁଣ ଯୋଗୁଁ ମଧ୍ୟ ସେମାନେ ନାଁ କମେଇଥିଲେ। ତାଙ୍କ କଥା ତ କେହି ଏତେ କହନ୍ତିନି ଆମ୍ବେଦକରଙ୍କ ଭଳିଆ ଯେତେ କହନ୍ତି। ଆମ୍ବେଦକରଙ୍କ ନାଁ ଉଭୟ ସମସ୍ତେ କହିବାର କାରଣ ହେଉଛି ଭୋଟ ପାଇଁ ନାଟ, କାହିଁକିନା ସେମାନେ ଜାଣିଛନ୍ତି, ସେ ବିଜେପି ବି ଜାଣିଛି, କଂଗ୍ରେସ ବି ଜାଣିଛି, କୌଣସି ପରିସ୍ଥିତିରେ ଯଦି ଆମେ ବଦନାମ ହେଇଗଲୁ ଯେ ଆମେ ଆମ୍ବେଦକରଙ୍କୁ ଭଲ ପାଉନା, ଆମ୍ବେଦକରଙ୍କ ସ୍ମୃତି ରଖିବା ପାଇଁ ଆମର କିଛି ଉଦ୍ୟମ ନାହିଁ, ଆମ୍ବେଦକରଙ୍କୁ ଆମେ ଅସମ୍ମାନ କରୁଛୁ, ଯଦି କୌଣସି ପ୍ରକାର ଏ ପ୍ରକାର କଥା ସାଧାରଣରେ ଖେଳିଯାଏ ଏବଂ ସାଧାରଣରେ ଗୋଟେ ବିଶ୍ୱାସ ସୃଷ୍ଟି କରେ, ତାହେଲେ ଆମ ଭୋଟ ଆମ ହାତରୁ ପଳେଇବ। ତେଣୁ ସେଇଥିପାଇଁ ଆପଣ ଲକ୍ଷ୍ୟ କରିବେ, କଂଗ୍ରେସ ସବୁବେଳେ ବିଜେପି ବିରୁଦ୍ଧରେ ସ୍ଲୋଗାନ ଦେଉଛି ଏବଂ ଗୋଟେ ପବ୍ଲିକ ଇମ୍ପ୍ରେସନ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛି ଯେ ଏମାନେ ଆମ୍ବେଦକରଙ୍କୁ ଅସମ୍ମାନ କରନ୍ତି, ତାଙ୍କୁ ସମ୍ମାନ ଦିଅନ୍ତିନି, ତାଙ୍କୁ ଭଲ ପାଆନ୍ତିନି। ବିଜେପି ମଧ୍ୟ କଂଗ୍ରେସକୁ ସେଇ କଂଗ୍ରେସ ବାବଦରେ ସେଇ ପବ୍ଲିକ ଇମ୍ପ୍ରେସନ କ୍ରିଏଟ୍ କରିବାକୁ ଚାହୁଁଛି ଯେ ଏମାନେ ପ୍ରକୃତରେ ଆମ୍ବେଦକରଙ୍କୁ ହଇରାଣ କରିଛନ୍ତି, ତାଙ୍କୁ ଅସମ୍ମାନ କରିଛନ୍ତି, ତାଙ୍କର ପକ୍ଷଛେଦନ କରିଛନ୍ତି, ତାଙ୍କର ଗୁରୁତ୍ୱ ଯେମିତି ସେ ହରେଇ ବସିବେ ତାଙ୍କ ଜୀବଦଶାରେ, ସେଥିପାଇଁ ଉଦ୍ୟମ କରିଛନ୍ତି। ଏକଥା ବିଜେପି କଂଗ୍ରେସ ବିରୁଦ୍ଧରେ।
ରାଜାରାମ ବାବୁ, ଯେ ଓଡ଼ିଶାରେ ବିଜୁ ଜନତା ଦଳ କଥା ଦେଖନ୍ତୁ, ଆମର ବରମୁଣ୍ଡା ବସଷ୍ଟାଣ୍ଡ ଆମେ କାହା ନାଁରେ କରିଛେ?
ଆମ୍ବେଦକରଙ୍କ ନାଁରେ।
ଆମ୍ବେଦକରଙ୍କ ନାଁରେ କାହିଁକି ଆମେ କରୁଛୁ? ଆମ୍ବେଦକର ତ ଓଡ଼ିଶାର ଲୋକ ନୁହନ୍ତି। କାରଣ ସେଇ କମ୍ୟୁନିଟି ଫିଲିଂ ଯେ ଗୋଟେ ଧାରଣା ରହୁ ଯେ ଆମ୍ବେଦକରଙ୍କୁ ଆମ ପାଖରେ ଅଛୁ, କାରଣ ଗୋଟେ ବୃହତ୍ତର ଦଳିତ ସମାଜର କଥା ଆମ୍ବେଦକର କହୁଥିଲେ। ଆଉ ଆମ୍ବେଦକରଙ୍କ ନାଁରେ ଯଦି ଆପଣ କିଛି କହିଦେବେ, ଗୋଟେ ବଡ଼ ଧରଣର ଭୋଟ ବିପର୍ଯ୍ୟୟ ହେବ। ଆମେ ଦଳିତ ସମାଜ ସହିତ ଅଛୁ, ଏହାର ପ୍ରମାଣ କରିବା ପାଇଁ ବିଜୁ ଜନତା ଦଳ ଆମ୍ବେଦକରଙ୍କ ନାଁ ବରମୁଣ୍ଡା ବସଷ୍ଟାଣ୍ଡର ନାଁ ଦେଇଛି।
ଯାହା ଆପଣ କିଛି ସମୟ ଆଗରୁ କହୁଥିଲେ, ଓଡ଼ିଶାରେ ଏ ଜାତି ଭିତ୍ତିକ ରାଜନୀତି ଏତେ ଚାଲେ ନାହିଁ। ଜାତି ଅଛନ୍ତି, କିନ୍ତୁ ଜାତି ନାଁରେ ଭୋଟ ପଡ଼େନି ଏବଂ ଜାତି ଆଧାରରେ ଏଠି ରାଜନୀତି ମଧ୍ୟ ତିଷ୍ଠି ପାରେନି।
ଜାତି ନାଁରେ ଭୋଟ ପଡ଼େନି। କିଛି ନେତା ଓଡ଼ିଶାରେ ଅଛନ୍ତି, ସେମାନେ ଟ୍ରାଏ କରନ୍ତି ଯେ ଓବିସି
ସେମାନେ ଚେଷ୍ଟା କରୁଥିଲେ ନିଜର ପ୍ରତିଷ୍ଠା ବଜେଇ ରଖିବା ପାଇଁ ଯେ ସେମାନେ ଏମିତି ଜାତିକୁ ଭାରି ଭଲ ପାଆନ୍ତି, ଓବିସି,
ଏସସି, ଏସଟି। କିନ୍ତୁ ମତେ କୋଉଠି ଲାଗେ ଯେ ଯେତେ ଚେଷ୍ଟା କଲେ ବି ମଧ୍ୟ ଓଡ଼ିଶାରେ ଗୋଟେ ଜାତି ଆଧାରରେ ଭୋଟ ପଡୁନି, ଆଉ ଜାତି ଆଧାରରେ ଲୋକ ଭୋଟ ଦେବାକୁ ଚାହୁଁନାହାନ୍ତି।
ଜାତି ଆଧାରରେ ସେମାନେ ଭୋଟ
କାମ ଦଉନି।
ବିଜେଡି ସିଏ ଗୋଟେ ହଠାତ୍ ତାଙ୍କ ମୁଣ୍ଡରେ ଗୋଟେ ପଶିଲା ସେତେବେଳେ ବିଜେଡି ନେତାଙ୍କ ମୁଣ୍ଡରେ, ଯଦି ଆମେ ଆମ୍ବେଦକରଙ୍କ ନାଁରେ ଏଇଟା ଗୋଟେ କରିବା, ଏଇଠି ସବୁ ଲୋକ ଯିବା ଆସିବା କରିବେ, ବରମୁଣ୍ଡା ବସଷ୍ଟାଣ୍ଡ ମେନ୍ ବସଷ୍ଟାଣ୍ଡ, ତେଣୁ ଆମେ ଏମିତି ଆମ୍ବେଦକରଙ୍କୁ ଭଲ ପାଉ, ଆମେ ଆମ୍ବେଦକରଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି, ଏମିତିଆ ଗୋଟେ ମେସେଜ। କାହିଁକିନା ପୂର୍ବରୁ ଯେଉଁ ସରକାର ଥିଲା, ତାଙ୍କର ତ ଏକମାତ୍ର କାମ ଥିଲା ଲୋକଙ୍କ ଭିତରେ ଗୋଟେ ମିଛ ପ୍ରଚାର କରିବା ସବୁ କଥାରେ। ପ୍ରକୃତରେ ସେ ଆମ୍ବେଦକର କେତେ ବୁଝିଥିବେ, କ'ଣ କରିଥିବେ, ଛାଡ଼ନ୍ତୁ ସେ କଥା।
ଆଜି କିନ୍ତୁ ଦେବାଶିଷ ସାମନ୍ତରାୟ ଯୋଉ କଥା କହିଛନ୍ତି ଯେ ସେ ରାହୁଲ ଗାନ୍ଧୀଙ୍କୁ ନିନ୍ଦା କରିଛନ୍ତି, ଏଭଳି ଅଶୋଭନୀୟ ଆଚରଣ ବୋଲି କହିଛନ୍ତି।
ବେସିକାଲି ଶୁଣନ୍ତୁ, ବିଜୁ ଜନତା ଦଳ କାହିଁକି କହୁଛି ବା ଏଇଟା ଦଳର ମତ କି ନା ଆମେ ଜାଣିନୁ, ଜଣେ ଏମପି ମତ ଦେଇଛନ୍ତି। କିନ୍ତୁ ଯଦି ଆପଣ ମତେ ପଚାରିବେ ଏଇ ଗଣ୍ଡଗୋଳର ମୂଳ କଥା କ'ଣ ସତରେ ରାହୁଲ ଗାନ୍ଧୀ ଭର୍ସେସ ପ୍ରତାପ ଷଡ଼ଙ୍ଗୀ? ନୋ। ଏଇଟା ଗୋଟିଏ ରାହୁଲ ଗାନ୍ଧୀ ଆଉ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ରାଗ ରଖି ରାହୁଲ ଗାନ୍ଧୀ ତାଙ୍କୁ ପେଲିଦେଲେ, ଏଇଟା ନୁହଁ। ମୂଳ କଥାଟି ହେଉଛି ଯେ ଗୋଟେ ଦୁଇ ଗ୍ରୁପ ବର୍ତ୍ତମାନ ଲଢ଼ାଲଢ଼ି ହେଉଛନ୍ତି ଆମ୍ବେଦକରଙ୍କୁ ନେଇକରି। ଆଉ ଅମିତ ଶାହଙ୍କର ସେଇ ଗୋଟିଏ ସେଣ୍ଟେନ୍ସ ତାକୁ କାଟି, ଯେମିତି ମୁଁ ଗୋଟେ ବହୁତ ବଡ଼ କଥା କହୁଛି, ଆପଣ କାଟିକିରି ସର୍ଟସ୍ କରିକିରି ଗୋଟେ ଲଗେଇଦେଲେ, ତମେ ଜଣାପଡ଼ିବ ଯେମିତି ମୁଁ ଆମ୍ବେଦକର ବିରୋଧୀ। ତ ଏଇଟା ତ ରାଜନୀତିରେ କରାଯାଏ ଯେ ବିରୋଧୀ ଦଳ ସବୁବେଳେ ଶାସକ ଦଳ ପଛେ ପଡ଼ିଥିବେ। ଶାସକ ଦଳ ବି ଚାହୁଁଥିବେ ଯେ ବିରୋଧୀ ଦଳ ବି କେମିତି ଖାଲରେ ପଡ଼ନ୍ତୁ, ବିରୋଧୀ ଦଳ ବି ଚାହିଁଥିବ ଖାଲରେ ପକେଇବା ପାଇଁ। ତେଣୁ ତାରି ଭିତରକୁ ନେଇକରି ପାର୍ଲାମେଣ୍ଟ ବନ୍ଦ ହେଇଛି। ପାର୍ଲାମେଣ୍ଟର ଡୋର ପାଖରେ ଠିଆ ହେଇଛନ୍ତି ବିଜେପି ଏମପି ମାନେ। ସେତିକିବେଳେ ରାହୁଲ ଗାନ୍ଧୀ ପଶିବା ପାଇଁ ଯାଉଛନ୍ତି। ରାହୁଲ ଗାନ୍ଧୀ ପଶିଲା ଭିତରେ ତାଙ୍କୁ ବାଧା ଦେବା ପାଇଁ ବିଜେପିର, ଏଇଟା ସଚରାଚର ହୁଏ, ଓଡ଼ିଶାରେ ହୁଏ, ଭାରତ ବର୍ଷର ସବୁ ରାଜ୍ୟରେ ହୁଏ। ତ ତା ଭିତରେ ପେଲାପେଲି ଏମପିଙ୍କୁ।
ରାହୁଲ ଗାନ୍ଧୀଙ୍କର ଏଇ କିଛି ଦିନ ଭିତରେ ଆପଣ ଯେହେତୁ ଅନେକ ଦିନ ଧରି କଂଗ୍ରେସକୁ ଦେଖୁଥିବେ, ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଦେଖୁଥିବେ, ଆପଣଙ୍କୁ ଲାଗୁନି ରାହୁଲ ଗାନ୍ଧୀଙ୍କର ଗୋଟେ ଆଗ୍ରେସିଭ ଫିଲିଂ ଏବେ ଆସିଛି? କାରଣ ତାଙ୍କର ଭାଷଣ କହିବା ଷ୍ଟାଇଲ ଏ ସବୁଥିରେ ପରିବର୍ତ୍ତନ ଆସିଛି। ଯୋଉ ଆଗ୍ରେସିଭନେସ୍ କଥା ଚର୍ଚ୍ଚା ହଉଛି ଯେ ସଡନଲି ରାହୁଲ ଗାନ୍ଧୀ ଟିକେ ଆଗ୍ରେସିଭ ଅଛନ୍ତି।
ଆପଣ ତାକୁ ଏତେ ସକାରାତ୍ମକ ଦୃଷ୍ଟିକୋଣରୁ ଦେଖିବାର କିଛି ଆବଶ୍ୟକତା ନାହିଁ। ତାର କାରଣ ହେଉଛି, ଆଗ୍ରେସିଭ ଯାହା ସେ ଆପଣ ଦେଖୁଛନ୍ତି ରାହୁଲ ଗାନ୍ଧୀ ହେଉଛନ୍ତି, ଖୁବ୍ ଜୋରେ ପାଟିତୁଣ୍ଡ କରୁଛନ୍ତି, ଏସବୁ କରୁଛନ୍ତି, ତାର ମୁଖ୍ୟ କାରଣ ହେଲା ତାଙ୍କ ଇଣ୍ଡି ମେଣ୍ଟରେ ବର୍ତ୍ତମାନ ତାଙ୍କର ପତିଆରା ବହୁତ ହ୍ରାସ ପାଇଛି। ତାଙ୍କର ସେ ଯେଉଁ ଇଣ୍ଡିଆ ମେଣ୍ଟରେ ଯେତେ ସବୁ ଦଳ ଅଛନ୍ତି, ଅନ୍ୟ ରାଜନୈତିକ ଦଳ, ସେମାନେ ଓପନଲି ମଧ୍ୟ ତ ଆପଣ ଦେଖିଛନ୍ତି କହୁଛନ୍ତି, ମମତା ବାନାର୍ଜୀ ନିଜେ କହିଛନ୍ତି ଏବଂ ଅନ୍ୟମାନେ ଏବେ ଯେଉଁ ସମାଜବାଦୀ ପାର୍ଟି ମଧ୍ୟ ସେମାନେ
ଦିଲ୍ଲୀରେ ସମାଜବାଦୀ ପାର୍ଟି, ଆମ ଆଦମୀ ପାର୍ଟି ଗୋଟେ ପଟେ।
ସେମାନେ କ'ଣ କହୁଛନ୍ତି ଯେ ରାହୁଲ ଗାନ୍ଧୀ ନେତୃତ୍ୱରେ ଇ ଗାଡ଼ି ଚାଲିବନି, ତେଣୁ ସେ ନେତୃତ୍ୱକୁ ବଦଳେଇବାକୁ ପଡ଼ିବ। ରାହୁଲ ଗାନ୍ଧୀ ତାକୁ ମେକଅପ୍ କରିବା ପାଇଁ
ଏ ହେଉଛି ଆପଣଙ୍କର ମତ?
ଇଏ ଗୋଟେ ନାଟକ ସେ ଦେଖୁଛନ୍ତି। ନହେଲେ ରାହୁଲ ଗାନ୍ଧୀକୁ କାହିଁକି କହିଲେ ଆପଣ କହୁନାହାନ୍ତି? ରାହୁଲ ଗାନ୍ଧୀକୁ ତାଙ୍କର ମେଣ୍ଟରେ ଯେଉଁମାନେ ସବୁ ଅଛନ୍ତି ରାଜନୈତିକ ଦଳର ନେତାମାନେ, ସେମାନେ କାହିଁକି ରାହୁଲ ଗାନ୍ଧୀଙ୍କ ଉପରୁ ହଠାତ୍ ଆସ୍ଥା ହରେଇ ବସିଲେ? ତାର କାରଣ କ'ଣ? ତାର କାରଣ ହେଉଛି ସେଇଆ, ସିଏ କିଛି ସବଷ୍ଟାନ୍ସିଆଲ କଥା କହନ୍ତିନି, ସିଏ ଛାୟା ପ୍ରଧାନମନ୍ତ୍ରୀ।
ପ୍ରୋବ୍ଲେମ ହେଲା ଯେ ହରିୟାଣା ଆଉ ମହାରାଷ୍ଟ୍ର ଇଲେକ୍ସନ ବିପର୍ଯ୍ୟୟ ପରେ ଏ ଗୋଟେ ବଡ଼ ସଙ୍କଟ ତିଆରି ହେଇଛି।
ପ୍ରସଙ୍ଗ ଉପରେ ତାକୁ ଦେଖୁନାହାନ୍ତି, ସିଏ କ'ଣ କିଛି ଭାଷଣରେ କହିପାରୁଛନ୍ତି? କିଛି ସିଏ କିଛି ଜାଣିନାହାନ୍ତି, କହିବେ କ'ଣ? ଆଜ୍ଞା, ଏ କଥାଟା ଭାରି ପିତା ଲାଗିପାରେ କିଛି ଲୋକଙ୍କୁ ଯେଉଁମାନେ କଂଗ୍ରେସର ସମର୍ଥକ ବା ରାହୁଲ ଗାନ୍ଧୀଙ୍କ ସମର୍ଥକ, କିନ୍ତୁ ଆପଣ ତ ନିଜେ ଦେଖନ୍ତୁ ରାହୁଲ ଗାନ୍ଧୀ କ'ଣ ଭାଷଣ ଦେଉଛନ୍ତି। ଆପଣ ଗୋଟେ ଭବିଷ୍ୟତ ଭାବି ମୁଁ ପ୍ରଧାନମନ୍ତ୍ରୀ ନିଜକୁ ଭାବୁଛନ୍ତି କ'ଣ? ଲିଡର ଅଫ୍ ଅପୋଜିସନକୁ ତ ସେୟା କୁହାଯାଏ, ଆଉ କ'ଣ? ଆପଣ କୌଣସି ସବଜେକ୍ଟରେ ଆପଣ ଦେଖିବେ ସିଏ କିଛି ସବଷ୍ଟାନ୍ସ ଥିଲା ଭଳିଆ କଥା କିଛି କହିପାରୁନାହାନ୍ତି। କ'ଣ ଆପଣ ହେବେ ଆପଣ କହିଲେ? ଆପଣ ଦେଶଟା ଆପଣଙ୍କୁ କ'ଣ ଦେଖିକିରି ଆପଣଙ୍କର ଦେଶ ଆପଣଙ୍କୁ ଗୋଟେ ଭରସା
ଆପଣ ଭାବୁଛନ୍ତି କି ରାଜାରାମ ବାବୁ ଯେ ଏଇ ଯୋଉ ସିଚୁଏସନ ହେଲା, ଆମ୍ବେଦକର ପ୍ରସଙ୍ଗ ଆସିଲା, ଯୋଉ ପେଲାପେଲି ହେଲା, ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡ ଫାଟିଗଲା, ଆଉ ଜଣେ ଏମପି ମଧ୍ୟ ଆହତ ହୋଇଛନ୍ତି, ଏହାର ଇମ୍ପାକ୍ଟ ଗୋଟେ ବ୍ରଡର ସେନ୍ସରେ ଭାରତ ବର୍ଷରେ କ'ଣ ପଡ଼ିବ? ଦଳିତ ସମାଜ ଆକୁ କେମିତି ଗ୍ରହଣ କରୁଛନ୍ତି?
ଦଳିତ ସମାଜ ଆଜ୍ଞା, ଏମାନେ ଦେଖିଲେ ଦଳିତ ସମାଜ ଆକୁ କିଛି ଏତେ ସିରିୟସଲି କିଛି କ୍ଲାସ୍ ଭଳିଆ ପଳେଇବ, କାହିଁକିନା ସେମାନେ ଦେଖୁଛନ୍ତି।
ପଳେଇବ ପୁଣି।
ଶୁଣନ୍ତୁ ଆଜ୍ଞା, ଆମେ ଯେତିକି ଭାବୁଛେ ଅନେକ ସମୟରେ ଟେଲିଭିଜନ ଷ୍ଟୁଡ଼ିଓରେ ବସିକିରି କ୍ୟାମେରା ଆଗରେ ଆମେ ସବୁ ଧରି ନେଉଛେ ଯେ ଦେଶରେ ଯେତେ schedule caste, OBC, schedule tribe ଲୋକ ଅଛନ୍ତି, ସେମାନେ ପ୍ରକୃତରେ କିଛି ବୁଝିପାରୁନାହାନ୍ତି, ତା ଭିତରୁ ଅନେକ ଅଛନ୍ତି କିଛି ଜାଣିପାରୁନାହାନ୍ତି। ନା, ଭୋଟରମାନେ ବେଶ ଚାଲାକ। ସେମାନେ ମଧ୍ୟ ଆଜିକାଲି ଟେଲିଭିଜନ ଅନ୍ୟାନ୍ୟ ସବୁ ଖବର ରଖିକିରି ସେମାନେ ମଧ୍ୟ ବୁଝିପାରୁଛନ୍ତି କିଏ ସେଠି କ'ଣ କରୁଛି। ଆମେ ଯେମିତି ଏଠି ଆଲୋଚନା କରୁଛେ ଭୋଟ ପାଇଁ ନାଟ, ସେଠି ମଧ୍ୟ ସେମାନେ ଗାଁ ଗଣ୍ଡାରେ ମଧ୍ୟ ଆପଣ ଦେଖନ୍ତୁ, ସେମାନେ ମଧ୍ୟ ଅନୁଭବ କରୁଛନ୍ତି ଯେ ଏଗୁଡ଼ାକ ଭୋଟ ପାଇଁ ଖାଲି ଏମିତି ଗୋଟେ ଡ୍ରାମା ସେଠି କରୁଛନ୍ତି, ଇଏ ତାକୁ ପେଲିଦେଲା, ସିଏ ତାକୁ
ବୁଝିପାରୁନାହାନ୍ତି ଗୋଟେ ଡ୍ରାମା ଚାଲିଛି ବୋଲି, ଯେ ଆମକୁ ଲୋକ ଡ୍ରାମା ବୋଲି ଭାବୁଛନ୍ତି।
ଆଜ୍ଞା, ନେତାମାନେ ବୁଝିବ କ'ଣ? ନେତା ପା ସେ ଗୋଟେ ରଙ୍ଗମଞ୍ଚ, ସେଇ ରଙ୍ଗମଞ୍ଚରେ ନେତାମାନେ ଜଣେ ଜଣେ ହେଉଛନ୍ତି ଚରିତ୍ର। ସେମାନେ ବିଭିନ୍ନ ଭୂମିକାରେ ଆସିକିରି ସେଠି ଚରିତ୍ର ପେଣ୍ଡାଲରେ ପହଞ୍ଚୁଛନ୍ତି ଏବଂ ଯାହାର ଯୋଉ ଭୂମିକା ସରିଲା ତାପରେ ସେ ଗଲେ। ନେତା କ'ଣ ଭାବୁଛନ୍ତି ଆପଣ ସେ କୋଉଠି ଆଉ ଆସିଲେ? କୋଉ ନେତା କ'ଣ ଆଜ୍ଞା ଆପଣ କହୁନାହାନ୍ତି? ଯୋଉ ପ୍ରସଙ୍ଗ ଉପରେ ଆଜି ଯାହା ସବୁ ଘଟିଗଲା ବା ଗଲା ସପ୍ତାହରୁ ଯାହା ଘଟି ଚାଲିଛି, କ'ଣ ସେଥିରେ ଆପଣ ନିର୍ଯାସ ଆପଣ ଦେଖୁଛନ୍ତି?
କ'ଣ?
ନିର୍ଯାସଟା କ'ଣ? ନିର୍ଯାସଟା ହେଉଛି ଖାଲି ଗୋଟେ କୁସ୍ତି କିଏ କେତେ attention ପାଉଛି।
ଆଟେନସନ ପାଉଛି। ହଁ।
ତେଣୁ ସେଇ ଆଟେନସନ ଭିତରେ ସେମାନେ କହିବାକୁ ଚାହୁଁଛନ୍ତି।
ସମ୍ବିଧାନ ଉପରେ ଚର୍ଚ୍ଚା କମ ହଉଛି, ଆଟେନସନ ଉପରେ ବେଶୀ ଧ୍ୟାନ ରହୁଛି।
ନ୍ୟାଚୁରାଲି ଆପଣ ସମ୍ବିଧାନ ଉପରେ ଯଦି ଆଲୋଚନା ହେଲା, ଆପଣ ତ କେମିତି ଧରି ନିଆଯାଉ କଂଗ୍ରେସ ବାବଦରେ ପ୍ରଧାନମନ୍ତ୍ରୀ ଏଇଆ କହିଲେ, ଗୃହମନ୍ତ୍ରୀ ଏଇଆ କହିଲେ, ଆପଣ ତାକୁ କାଉଣ୍ଟର କରିବେ। ଆଜ୍ଞା, ନିୟମ ପରା ନିୟମ କହୁଛି, ଆପଣ ତାକୁ କାଉଣ୍ଟର କରିବେ ଶବ୍ଦରେ, ବାକ୍ୟରେ। ଆପଣ ସେଠି ମୁଥ ମରାମରି ଯାକେ ଗଲା କାହିଁକି? ଆପଣ ହାତ ଉଠେଇଲେ କାହିଁକି? ଏଇଟା ମୁଁ ବର୍ତ୍ତମାନ ଏଇ ଆପଣଙ୍କର କାର୍ଯ୍ୟକ୍ରମରେ ଏଇଖିଣା କିଛି ସମୟ ଆଗରୁ ଯାହା ମୁଁ କହୁଥିଲି ଯେ ଏଠି ଆପଣଙ୍କର ରୁଲ୍ସ ଅଛି, ଡୁଜ୍ ଆଣ୍ଡ ଡୋଣ୍ଟସ୍ ଅଛି। ସବୁ ଯୁଦ୍ଧରେ ଯେମିତି ଗୋଟେ ନିୟମ କାନୁନ ଥାଏ, ଆଜିକାଲି ପ୍ରକୃତ ଯୁଦ୍ଧରେ କେହି ନିୟମ କାନୁନ ମାନୁନାହାନ୍ତି, ସେ ଅଲଗା କଥା, କିନ୍ତୁ ଆପଣ ମହାଭାରତ ଯୁଗରୁ ଦେଖିକିରି ଆସିବେ, ସବୁ ଯୁଦ୍ଧରେ ଗୋଟେ ନିୟମ ଅଛି।
ଆପଣ ଯୁଦ୍ଧ କରିବେନି।
ଯେ ସାର କଥା ହଉଛି ଯେ ଆଉ ଇଏ 2-3 ଦିନ ପରେ ପୁଣି ସବୁ ବନ୍ଦ ବାନ୍ଦ ହେଇଯିବ।
2-3 ଦିନ ପରେ ପାର୍ଲାମେଣ୍ଟ ସରିଯାଇଥିବ।
ଆଉ ସେଇ ପ୍ରଶ୍ନଟି ସେମିତି ଚାଲିଥିବ, ଆମ୍ବେଦକରକୁ ନେଇ ବିଜେପି ଆଉ କଂଗ୍ରେସର ଝଗଡ଼ା ଜାରି ରହିଥିବ।
ଜାରି ରହିବ ଏଇଥିପାଇଁ ଯେ ପାର୍ଲାମେଣ୍ଟ ଏବେ ସରିଯିବ ଆଉ ଦିନେ 2 ଦିନେ। ପାର୍ଲାମେଣ୍ଟ ସରିଗଲା ପରେ
ଇଲେକ୍ସନ ବି ରହିଛି ଆଗକୁ, ଦିଲ୍ଲୀରେ ରହିଛି।
ଇଲେକ୍ସନ ରହିଛି। ତେଣୁ ଇଏ ଚାରିଆଡ଼େ ବୁଲିକିରି, ବର୍ତ୍ତମାନ ଦେଶ ସାରା ବୁଲିକିରି ଦୁଇଟା ଯାକ ଦଳ ଇଏ କହିବେ ଆଜ୍ଞା ଏ ବିଜେପି ଆମ୍ବେଦକରଙ୍କୁ ଏମିତି କହିଲା ଆମ୍ବେଦକରଙ୍କ ବାବଦରେ, ଏମାନେ କହିବେ ତୁମେ ଆମର ଗୋଟିଏ ବାକ୍ୟ କାଟିକିରି ଫାଳେ ଏମିତି ଦେଖେଇକିରି ଏମିତି କରୁଛ। ଏଇଆ ଚାଲିବ। ଇଏ କିଛି ଦିନ ଚାଲିଲା ପରେ ଆପଣ ଦେଖିବେ ପୁଣି ଗୋଟେ କିଛି ଘଟଣା ହବ।
ତେବେ ଆପଣ ଦେଖୁଥିଲେ ତେରେ ମେରେ ଆମ୍ବେଦକର, ରାଗାଙ୍କ ନାଁରେ ଏଫଆଇଆର, ରାଗା ମିନ୍ସ ରାହୁଲ ଗାନ୍ଧୀ। ଏବଂ ଆମେ ନ୍ୟୁଜ ରୁମରେ ଚର୍ଚ୍ଚା କରୁଥିଲେ ଯେ କୋଉଭଳି ଭାବେ ଯେତେବେଳେ ଆମ୍ବେଦକରଙ୍କୁ ନେଇ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ ଏତେ ବଡ଼ ତୁମ୍ବି ତୋଫାନ ଚାଲିଛି, ରାହୁଲ ଗାନ୍ଧୀଙ୍କ ନାଁରେ ବା ରାଗାଙ୍କ ନାଁରେ ଏଫଆଇଆର ମଧ୍ୟ ହୋଇସାରିଛି। ଏପଟେ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଚିଠି ଲେଖୁଛନ୍ତି ଲୋକସଭାର ଯିଏ ବାଚସ୍ପତି ରହିଛନ୍ତି। ତେବେ ଇଏ ପୁରା ଘଟଣା ବିଷୟରେ ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବେ ଆମ୍ବେଦକରଙ୍କୁ ନେଇ ରାଜନୀତି ହେଉଛି। ଆପଣଙ୍କୁ କ'ଣ ଲାଗୁଛି? ଆପଣମାନେ ମଧ୍ୟ କମେଣ୍ଟରେ ଲେଖି ନିଜ ମତ ଜଣାଇ ପାରିବେ ଯେ ଯୋଉ କଥା ଗତ 2-3 ଦିନ ଧରି ଚାଲିଛି ଯେ ସମ୍ବିଧାନ ଉପରେ ଆଲୋଚନା କମ ହେଉଛି ଏବଂ ଆମ୍ବେଦକରଙ୍କୁ ନେଇ ଟଣାଓଟରା ଜୋରଦାର ଚାଲିଛି, ୟା ବିଷୟରେ ଆପଣମାନଙ୍କର ମତ କ'ଣ ରହିଛି ଆପଣମାନେ ମଧ୍ୟ ଲେଖି ଜଣାନ୍ତୁ। ଏବଂ ଏଇଭଳି ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣମାନେ ନ୍ୟୁଜ୍ ରୁମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।